ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନଙ୍କ ଧସ୍ତାଧସ୍ତି ଘଟଣାକୁ ଦୃଢ଼ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ପୋଲିସ ସଂଘ। ମହିଳା ପୋଲିସ ଅଧିକାରୀମାନଙ୍କ ସହ ହାବିଲଦାର ଓ କନେଷ୍ଟବଳ ସଂଘର ସଦସ୍ୟମାନେ ରାଲିରେ ବାହାରି ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଥିଲେ।
ମୋର ଥ୍ରୁରେ ଡିଜି ସାହେବକୁ ମେମୋରାଣ୍ଡମ୍ ଦେଇଛନ୍ତି। ମେମୋରାଣ୍ଡମ୍ ମେଁ ତାଙ୍କର ଏଟା କହିବାର ଅଛି କି ସମ୍ବଲପୁର ଜିଲ୍ଲାରେ ସରକାରୀ ଅଧିକାରୀ ମାନେ ପ୍ରତିରେ ବାରମ୍ବାର ଏ ଟାଇପ୍ରେ ଘଟଣା ହେଉଛି, जो कि କାଲି ବି ହେଇଛି और ୟାର ଉପରେ ଭଲ ତଦନ୍ତ କରିକେ, ସୁପରଭିଜନ କରିକେ लीगल वे में କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଏହାକୁ ଦାବି କରିବା ପାଇଁ ସେମାନେ ମୋତେ ମେମୋରାଣ୍ଡମ୍ ଦେଇଛନ୍ତି। ଏ ଘଟଣାରେ ଥାନାରେ ଗୋଟେ ମାମଲା ରୁଜୁ ହୋଇଛି और ଆମକୁ ଅନ୍ୟ କମ୍ପ୍ଲେଣ୍ଟ ସେ ବି ଗୋଟେ ଏଲିଗେସନ୍ ରିସିଭ୍ ହେଇଛି, କିନ୍ତୁ 154 CrPC के तहत ଗୋଟେ ଘଟଣା ଉପରେ जो ଫର୍ଷ୍ଟ ଇନଫର୍ମେସନ୍ ରିସିଭ୍ ହେଇଛି, ଅଲରେଡ଼ି ସେଟାକୁ କେସ୍ ରେଜିଷ୍ଟର ହେଇଛି, କିନ୍ତୁ ତାର ଏଲିଗେସନ୍କୁ ଆମେ କେସ୍ ରେକର୍ଡ଼ରେ ଷ୍ଟେସନ ଡାଏରୀ କରିକି କେସ୍ ରେକର୍ଡ଼ରେ ନେଇଛି और ତାଙ୍କର ଏଲିଗେସନ୍ କି ବି ତଦନ୍ତ କିଆଯିବ।
ଖପ୍ରାଖୋଲ ବିଜେଡି ପକ୍ଷରୁ ଉଷୁନା ଚାଉଳ ଉଠାଣ ପରିମାଣ ହ୍ରାସ ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଗୁଁ 5 କିଲୋ ଚାଉଳ କଟା ପ୍ରସଙ୍ଗକୁ ନେଇ ଗୁରୁବାର ବ୍ଲକ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେଡି। ଆନ୍ଦୋଳନରେ ବିଧାୟକ ସରୋଜ କୁମାର ମେହେରଙ୍କ ସମେତ ବ୍ଲକସ୍ତରୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଦଳ ପକ୍ଷରୁ ବିଡିଓ ରଶ୍ମିରଞ୍ଜନ ରାଉତଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନର୍ଲା ବ୍ଲକ ଅଧୀନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନର୍ଲାଠାରେ ବିଦ୍ୟାଳୟର ସପ୍ତମ ବାର୍ଷିକ ପ୍ରତିଷ୍ଠା ଦିବସ କଳାଞ୍ଜଳି 2023 ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ ଖମାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା।